ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଏଣିକି ସ୍ୱର୍ଗଦ୍ୱାରରେ ହୋଇପାରିବ ଅନ୍ୟ ଜିଲ୍ଲାର ଶବ ସତ୍କାର। 10 ଜଣଙ୍କୁ ନେଇ ଅଣ କୋଭିଡ ମୃତଦେହର ହୋଇପାରିବ ସତ୍କାର। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିବା ପରେ ନିୟମ କୋହଳ କଲା ପ୍ରଶାସନ। କରୋନା ପାଇଁ ବାହାର ଜିଲ୍ଲାର ଲୋକଙ୍କ ପାଇଁ ଥିଲା କଟକଣା। ବଦଳିଲା ଲାଲଗଡ଼ର ପରିଚୟ। ମାଓବାଦୀଙ୍କର ନାଲି ଆଖିକୁ ଆଉ ନାହିଁ ଖାତିର। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲାଣି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଅଞ୍ଚଳର ବିକାଶ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଯୁବପିଢ଼ି। ସେପଟେ ସ୍କୁଲ ସ୍ଥାନାନ୍ତର ନେଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ବିଜିପୁର ଗାଁ ଲୋକେ। ପାଖଉଛି ନିର୍ବାଚନ ସରଗରମ ମଇଦାନ। ଉତ୍ତରପ୍ରଦେଶ ଇଲେକ୍ସନ ପାଇଁ ଜମୁଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଓହ୍ଲାଉଛନ୍ତି ଶାହା, ରାଜନାଥ, ଯୋଗୀ। ସେପଟେ ବଜାରରେ ବିକ୍ରି ହେଉଛି ରାଜନୈତିକ ଦଳର ସାମଗ୍ରୀ। ପାର୍ଟି ରଙ୍ଗର ରଙ୍ଗୀନ ଟି ସାର୍ଟଠୁ ଆରମ୍ଭ କରି ମାସ୍କ। ନିର୍ବାଚନ ପୂର୍ବରୁ ନେତୃତ୍ୱକୁ ନେଇ ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ରାହୁଲ ଗାନ୍ଧୀ କହିଲେ, ଖୁବ୍ ଶୀଘ୍ର ହେବ ଘୋଷଣା, ଜଣଙ୍କ ନେତୃତ୍ୱରେ ଲଢ଼ାଯିବ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ପିସିସି ସଭାପତି ସିଦ୍ଧୁଙ୍କର ଗୋଷ୍ଠୀ ମଧ୍ୟରେ ବିବାଦ ତେଜିବା ପରେ ସ୍ପଷ୍ଟ କଲେ ରାହୁଲ। ଅନ୍ୟର ଘର ଯୋଗାଉଥିବା ବ୍ୟକ୍ତିର ମୁଣ୍ଡ ଉପରେ ନାହିଁ ଛପର। 5 ବର୍ଷ କ୍ଷମତାରେ ଥିବା ସତ୍ତ୍ୱେ ନିଜ ପାଇଁ କରିପାରିଲେନି କିଛି। ଭଙ୍ଗା ଦଦରା ଚାଳ ଘରେ ରହୁଛନ୍ତି କଟକ ସାଲେପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମଞ୍ଜୁଲତା ସାମଲ। ସ୍ୱାମୀ ମୂଲ ଲାଗିଲେ ଚଳେ ପରିବାର। ଭଦ୍ରକ ବରଞ୍ଜୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ପ୍ରସାଦ ପରିଡ଼ାଙ୍କର ବି ସମାନ ଅବସ୍ଥା। ଚଳିବାକୁ ପ୍ରତିଦିନ କରୁଛନ୍ତି ସଂଘର୍ଷ। ପୋତି ହେଲାଣି ପୋଖରୀ। ବ୍ରହ୍ମପୁରରେ ଅସ୍ତିତ୍ୱ ହଜାଇବାକୁ ବସିଛି ଅନେକ ପୁରାତନ ଜଳାଶୟ। ପୁନରୁଦ୍ଧାର ପାଇଁ କେନ୍ଦ୍ରରୁ ଆସୁଛି ଲକ୍ଷାଧିକ ଟଙ୍କା, ହେଲେ କାମରେ ଆସୁନି। ସେପଟେ ଅର୍ଥ ହଡପ ଅଭିଯୋଗ ଆଣିଲେ ସମାଜସେବୀ। ବିଏମ୍ସି କମିଶନର କହିଲେ, ପ୍ଲାନିଂ ସରିଛି, ଶୀଘ୍ର ହେବ କାମ। ଖସିବ ପାରଦ, ବଢ଼ିବ ଶୀତ। ଆଜିଠୁ ପୁଣି ରାଜ୍ୟରେ ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅଧିକ ଅନୁଭୂତ ହେବ। ଭୁବନେଶ୍ୱରରେ ମଧ୍ୟ ଆସନ୍ତା 2 ଦିନ ଯାଏଁ ଖସିପାରେ ତାପମାତ୍ରା। ସେପଟେ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଝଲସିଲା ଦିଲ୍ଲୀ ବିଜୟ ଚୌକ। ଧ୍ୱଜାବତରଣ ରିହର୍ସାଲ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେଲା ଡ୍ରୋନ୍ ଏବଂ ଲେଜର ଶୋ। ଆକାଶରେ ବର୍ଣ୍ଣନା ହେଲା ଐତିହାସିକ ସ୍ୱାଧୀନତା ସଂଗ୍ରାମଠୁ ମେକ୍ ଇନ୍ ଇଣ୍ଡିଆ ଯାଏଁ କାହାଣୀ। ଦେଖିବାକୁ ମିଳିଲା ଲୋମଟାଙ୍କୁରା ବ୍ୟାଣ୍ଡ ଏବଂ ମାର୍ଚିଂ।